ଖରା ଗରମ ପାଇଁ ଆପଣଙ୍କ ସହିତ ଜମାରୁ ବି ଭିଡ଼ିଓ ମୁଁ ସେୟାର କରିପାରୁନି, କାହିଁକି ନା ଏତେ ଜୋରେ ଖରା ହେଉଛି, ଛାତ ଉପରେ ଟୁକ୍ ଟୁକ୍ ପାଚିକି ରହୁଛି। ପାଦ ଜମା ପକେଇ ପାରୁନି। ଜୋତା ପିନ୍ଧିକି ପକେଇଲା ପରେ ବି ଜମାରୁ ବି ପକେଇ ହେଉନି, ଏତେ ଗରମ ହେଇଯାଉଛି। 4ଟା ସମୟରେ ଯାଇକି ଆଜି କେତେ କଷ୍ଟରେ ଆପଣଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବି ବୋଲି ଭାବିଲି। ସେଥିପାଇଁକା ଯେଉଁଟାକି ସେଉ ଚୋପାକୁ ହେଉଛି ଆଜି ଛଡ଼େଇକି ତାକୁ ଭିଜେଇକି ଚକଟିକି ଗୋଟେ ଜୁସ୍ ବନେଇକି ରଖିଥିଲି, ଯେଉଁଟାକି ଗୋଟେ ଫର୍ଟିଲାଇଜର ଟାଇପ୍ର ଆପଣମାନେ କହିପାରିବେ। 10ରୁ 15 ମିନିଟ୍ ତାକୁ ପାଣି ଦେଇକି ଭିଜେଇ ଦେଲି ପ୍ରଥମେ। ଭିଜିଗଲା ପରେ ତାର କଲର୍ ବହୁତ ବଢ଼ିଆ ଭାବରେ ବାହାରିବା ଷ୍ଟାର୍ଟ କଲା ଆଉ କଲର୍ ଦେଖିପାରୁଥିବେ ଆପଣମାନେ। ଆଉ ଏବେ ମୋର ଫର୍ଟିଲାଇଜର ପୁରା ରେଡ଼ି ହେଇଗଲା ଭଳି ହେଇଯାଇଛି। ଏବେ ହେଉଛି ଗଛକୁ ଦେଇଦେଲି ଲିକ୍ୱିଡ଼ ଫର୍ଟିଲାଇଜର ଦେବା ପାଇଁ। ତାକୁ ଟିକେ ମୂଳ ଖୁସେଇ ଦେଲି ପ୍ରଥମେ। ମୂଳ ଖୁସାଇ ସାରିଲା ପରେ ତାକୁ ହେଉଛି ଗଛ ମୂଳକୁ ସବୁ ମାଟି ପିନ୍ଧେଇ ଦେଲି। ପିନ୍ଧେଇ ସାରିଲା ପରେ ଫର୍ଟିଲାଇଜରଟା ଦେଇଦେଲି। କେତେ ଖରା ହେଉଛି ଦେଖନ୍ତୁ, କିନ୍ତୁ ମୋର ଗୋଲାପର କୌଣସି ପତ୍ର କି କୌଣସି ବ୍ରାଞ୍ଚ ଏଯାଏଁ ପୋଡ଼ି ନାହିଁ। ବଢ଼ିଆ ଭାବରେ ଆରାମସେ ରହିଛି। ଆଉ ଦିନରେ ଦୁଇ ଓଳି ପାଣି ଦେଉଛି ଆଉ ଏଇଭଳି ଲିକ୍ୱିଡ଼ ଫର୍ଟିଲାଇଜର ଷ୍ଟେପ୍ ଅନୁସାରେ ଦେଉଛି, ଯେମିତି କଦଳୀ ଚୋପାର ଫର୍ଟିଲାଇଜର, ଆଳୁ ଚୋପାର ଫର୍ଟିଲାଇଜର, ଚାପତି ଫର୍ଟିଲାଇଜର ଆଉ ସେଉର।